ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଅଧ୍ୟାୟକୁ। ଆଜିର ଏହି ଅଧ୍ୟାୟରେ ଆମେ ଆଲୋଚନା କରିବା, କିଛି ଆପଣମାନଙ୍କର ପ୍ରଶ୍ନ ରହିଛି, ୟୁରିଆ ସହିତ ସଲଫର ଆମେ ପକେଇ ପାରିବା କି ନାହିଁ, ସେ ବିଷୟରେ ଆଜି ଆମେ କଥା ହେବା। ଯଦି ଆମେ ୟୁରିଆ ସହିତ ସଲଫର ପକେଇବା, ଆମର କ'ଣ ଫାଇଦା ରହିଛି କିମ୍ବା ଆମ ଚାଷ ଜମିକୁ କ'ଣ ଲାଭ ମିଳିବ ଏହାଦ୍ୱାରା, ଏଇ ବିଷୟରେ ଆଜି ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କିମ୍ବା ଆମ କୃଷିର ଏହି ଭିଡ଼ିଓଟି ଆପଣମାନଙ୍କ ପାଖରେ ପ୍ରଥମ ଥର ପହଞ୍ଚିଛି, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଅଧାରୁ ସ୍କିପ୍ ନ କରି ଶେଷ ଯାଇ ନିଶ୍ଚିତ ଦେଖନ୍ତୁ, କାହିଁକି ନା ଏଇଟା ଆପଣମାନଙ୍କର ପ୍ରଶ୍ନ, ୟୁରିଆ ସହିତ ସଲଫର ପକେଇଲେ କ'ଣ ହୁଏ, ସେ ବିଷୟରେ ଆଜି ଆଲୋଚନା କରିବା। ୟୁରିଆ ସାର ସାଧାରଣତଃ ସମସ୍ତ ଚାଷୀ ଭାଇମାନେ ବ୍ୟବହାର କରିଥାନ୍ତି। ୟୁରିଆ ସାର ଆଜ୍ଞା ଗଛର ବୃଦ୍ଧି ଏବଂ ବିକାଶରେ ସାହାଯ୍ୟ କରିଥାଏ। ଯେତେବେଳେ ଆମେ ୟୁରିଆ ସାର ଆମ ଜମିରେ ପକେଇବା, ତା ସହିତ ଆପଣ ସଲଫରକୁ ମଧ୍ୟ ପକେଇ ପାରିବେ ମିକ୍ସ କରିକି। ସଲଫର WDG, water dispersible granules, ଆପଣ ୟୁରିଆ ସହିତ ସଲଫରକୁ ମଧ୍ୟ ମିକ୍ସ କରିକି ପକେଇ ପାରିବେ। ଏହାଦ୍ୱାରା ମଧ୍ୟ ଭଲ ରେଜଲ୍ଟ ଆସିଥାଏ। ଗଛର ବୃଦ୍ଧି ବିକାଶରେ ସାହାଯ୍ୟ କରିଥାଏ ସଲଫର, ଅଧିକ ଫୁଲ ଫଳ ଧରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ସଲଫର ପକାଇବା ଦ୍ୱାରା ଆମ ଚାଷ ଜମିରେ ଯେଉଁ କ୍ଷାରୀୟ ଅଂଶ ଥାଏ, ସେଥିରେ କିଛି ପରିମାଣରେ ସୁଧାର ମଧ୍ୟ ଆସିଥାଏ। ସଲଫର ଆଜ୍ଞା ଏକ ବହୁତ ଭଲ ଫଞ୍ଜିସାଇଡ୍। ସଲଫର ଗଛର ବୃଦ୍ଧି ଏବଂ ବିକାଶରେ ମଧ୍ୟ ସାହାଯ୍ୟ ହୋଇଥାଏ। ସଲଫରକୁ ସାଧାରଣତଃ ସେକେଣ୍ଡାରୀ ପୋଷକ ତତ୍ତ୍ୱ ଭାବରେ ମଧ୍ୟ ନିଆଯାଇଛି। ସଲଫର ପ୍ରୟୋଗ ଦ୍ୱାରା ଗଛରେ ପ୍ରୋଟିନର ମାତ୍ରା ବୃଦ୍ଧି ପାଇଥାଏ ଏବଂ ଯଦି ଆମେ ତୈଳବୀଜ ଜାତୀୟ ଫସଲରେ ସଲଫର ପ୍ରୟୋଗ କରୁଛେ, ଗଛରେ ତେଲର ମାତ୍ରା ମଧ୍ୟ ବୃଦ୍ଧି ପାଇଥାଏ। ଫସଲର କ୍ୱାଲିଟିରେ ମଧ୍ୟ ସୁଧାର ଆଣିଥାଏ ସଲଫର ଏବଂ ମାଟିର ପିଏଚ୍ ମଧ୍ୟ କଣ୍ଟ୍ରୋଲ କରିଥାଏ ସଲଫର। ସଲଫର ପ୍ରୟୋଗ ଦ୍ୱାରା କିଛି ଅସୁବିଧା ହେବ ନାହିଁ। ଆପଣ ୟୁରିଆ ସହିତ ସଲଫରକୁ ଆପଣ ଆପଣଙ୍କ ଚାଷ ଜମିରେ ମଧ୍ୟ ପ୍ରୟୋଗ କରିପାରିବେ। ଏହାଦ୍ୱାରା ଆପଣଙ୍କ ଫସଲର କିଛି ବି ଅସୁବିଧା ହେବ ନାହିଁ। ଯଦି ୟୁରିଆ ଆଉ ସଲଫରକୁ କେମିତି ଆମେ ପକେଇବା, ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଏହି ଆଲୋଚନାଟି ଯଦି ଆପଣଙ୍କ ମନକୁ ଛୁଇଁଥାଏ, ଆଶା କରୁଛି ଗୋଟେ ଛୋଟ ଲାଇକ୍ଟେ କରିବେ ଏବଂ ଯଦି ଆପଣମାନେ ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ।